କଳାକାର କଳିର ସମାଧାନ ପାଇଁ ଅଭିନେତା ମନୋଜ ମିଶ୍ର ରଖିଲେ ସର୍ତ୍ତ। ପ୍ରଥମେ ମାଇଣ୍ଡ ଗେମ୍କୁ ସମସ୍ତ ହଲ୍ରେ ପୁଣି ଥରେ ରିଲିଜ୍ କରାଯାଉ, ପରେ ତାଙ୍କ ଉପରେ ଯେଉଁ 2 ବର୍ଷର ବାସନ୍ଦ ଲାଗିଛି ତାହା ପ୍ରତ୍ୟାହାର ହେଉ। ଗତକାଲି ଅଭିନେତା ଅରିନ୍ଦମ ବିବାଦର ସମାଧାନ ପାଇଁ ମନୋଜ ମିଶ୍ରଙ୍କୁ ଅପିଲ କରିଥିଲେ। ଏହାପରେ ମନୋଜ ମିଶ୍ର ଏକ ଭିଡିଓ ଜାରି କରି ନିଜର ଆଭିମୁଖ୍ୟ ସ୍ପଷ୍ଟ କରିଛନ୍ତି। ଅରିନ୍ଦମ କହିଥିଲେ ଯେ ଓଡ଼ିଆ ଫିଲ୍ମ କିପରି ଆଗକୁ ଯିବ ତା ଉପରେ ମିଳିମିଶି ଆଲୋଚନା କରିବା। ଯାହା ହୋଇଛି ତାକୁ ଭାବିଲେ କିଛି ଲାଭ ହେବ ନାହିଁ। ନିଜ ଅଭିନୀତ ଫିଲ୍ମ ରାମ ମଧ୍ୟ ଘାଟାରେ ପଡ଼ିଛି ବୋଲି କହିଛନ୍ତି ଅରିନ୍ଦମ।
ଆମେ ଆମ ଇଣ୍ଡଷ୍ଟ୍ରିକୁ ବଞ୍ଚେଇକି ରଖିବା। ତେଣୁ ମୁଁ ଆପଣଙ୍କୁ ଅନୁରୋଧ କରୁଛି ମୋର ଏ ମିଡ଼ିଆ ଭାଇଙ୍କ ମାଧ୍ୟମରେ ଯେ ଭାଇ, ପ୍ଲିଜ୍ ଛାଡ଼ିଦିଅ ନା, ଯାହା ହେଲା ହେଲା। ଭାଇ, ହୁଏତ ଆପଣଙ୍କୁ କିଏ ହର୍ଟ କରିଛି, ଆପଣଙ୍କ ସେଣ୍ଟିମେଣ୍ଟକୁ କିଏ ହର୍ଟ କରିଛି, ମୋର ବି ହର୍ଟ କରିଛନ୍ତି, ମୋର ବି ଫାଇନାନ୍ସିଆଲ ଲସ୍ ହେଇଛି, ଆପଣ କହୁଛନ୍ତି ଆପଣଙ୍କର ବି ହେଇଛି। ବଟ୍ ଯେଉଁଟା ହେଇଯାଇଛି ତାକୁ ତ ଆମେ ଫେରେଇ ପାରିବାନି। ଆମେ କେବଳ ଆଗାମୀ ଦିନରେ ଆମେ କ'ଣ କରିବା ତାକୁ ଚିନ୍ତା କରିପାରିବା। ମୁଁ ଆପଣଙ୍କୁ ଆହ୍ୱାନ ଦେଉଛି, ମୁଁ ଆପଣଙ୍କୁ ଅନୁରୋଧ କରୁଛି ଯେ ଆପଣ ଆସନ୍ତୁ ପ୍ଲିଜ୍, ଆମେ ବସି କିଛି ଭଲ କଥା ହେବ। ଏଇ ଯେଉଁ ଯାହା ବି ଭୁଲ ତ୍ରୁଟି ଯେଉଁ ପଟୁ ବି ଥାଉ, ଯାହା ବି ପ୍ରୋବ୍ଲେମ୍ ହେଇଥାଉ, ତାକୁ କାଇଣ୍ଡଲି ବସିକି ଆମେ ଆମ ଘର ଭିତରେ ସମାଧାନ କରିବା। କୌଣସି ବାହାର ଲୋକର ଜାଗା ନାହିଁ ଆମ ଘର ଭିତରେ, କୌଣସି ପଲିଟିକ୍ସର ଜାଗା ନାହିଁ ଆମ ଫିଲ୍ମ ଇଣ୍ଡଷ୍ଟ୍ରିଟା କଳା ଇଣ୍ଡଷ୍ଟ୍ରି, ଶିଳ୍ପ। ଆମେ କ୍ରିଏଟିଭ୍ ଲୋକ, ଆମେ କ୍ରିଏଟ୍ କରୁ ଜିନିଷ। ଗୋଟେ ଜିନିଷ ନଥାଏ, ଆମେ ଆମ ଆକ୍ଟିଂ ଦ୍ୱାରା କ୍ରିଏଟ୍ କରି ଲୋକଙ୍କ ପାଖକୁ ପହଞ୍ଚୁ, ତାଙ୍କ ମାଇଣ୍ଡକୁ ଗୋଟେ ଇମ୍ପାକ୍ଟ କରୁ, ଆଇଦର ତାଙ୍କୁ ହସଉ ନହେଲେ କନ୍ଦଉ। ଆମେ କ୍ରିଏଟିଭ୍ ଲୋକ। ଆମେ ଆଜ୍ଞା କାହିଁକି ଏମିତି ଭାଷା ଅଲଗା, ଜାଗା ଅଲଗା, ଅଲଗା ହେଇଯିବ, ବିଚ୍ଛିନ୍ନ ହେଇଯିବ ଓଡ଼ିଶାରୁ, ଏ କଥା ଗୁଡ଼ା ଶୁଣିଲା ବେଳକୁ ଆଜ୍ଞା ଆଜ୍ ଆନ୍ ଆକ୍ଟର ଯେତେବେଳେ ମୁଁ ଭାବୁଛି ମୋତେ ବହୁତ କଷ୍ଟ ହେଉଛି। ଆଜ୍ ଏ ପ୍ରଡ୍ୟୁସର ଯେତେବେଳେ ଭାବୁଛି ମୋତେ ସେତେବେଳେ ବହୁତ କଷ୍ଟ ହେଉଛି। ମୁଁ ଭାଇ ଆପଣଙ୍କୁ ଅନୁରୋଧ କରୁଛି, ମୋର ଏଇଟା honest request as a younger brother, ଛୋଟ ଭାଇ ହିସାବରେ, ପ୍ଲିଜ୍ ଭାଇ, ଆମେ ବିଗତ ଦିନରେ ବି ଆମେ ବହୁତ ସିନେମା କରିଛେ, ଆମେ ସେମିତି ପୁଣି ସିନେମା କରିପାରିବା ଏବଂ ଆହୁରି ଭଲ ସିନେମା କରିପାରିବା। ଯେତେବେଳେ ଆମ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଗୋଟେ ଭଲ ଟାଇମ୍ ଆସିଛି, ଆମେ ନୂଆ ଡିରେକ୍ଟର, ନୂଆ ପ୍ରଡ୍ୟୁସରମାନଙ୍କୁ ଆମ ପାଖରେ ପାଇଛେ, ନୂଆ ଥିଙ୍କିଂ ଆମ ପାଖକୁ ପାଇଛେ, ଆମେ ନିଶ୍ଚୟ ଯଦି ବସିବା ଦୁଇ ଭାଇ, ଆମେ କିଛି ନା କିଛି ଭଲ ନିଶ୍ଚୟ କରିପାରିବା। ଯେଉଁଟା ଆପଣଙ୍କର ସ୍ୱପ୍ନ ଯେ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଆପଣ ବହୁତ ଆଗକୁ ନେଇଯିବେ, ସେଟା ମୋର ମଧ୍ୟ ସ୍ୱପ୍ନ। ଆଉ ଆଜିକା ଡେଟ୍ରେ ପ୍ରତ୍ୟେକଟି ଫିଲ୍ମ ଇଣ୍ଡଷ୍ଟ୍ରିର ପ୍ରତ୍ୟେକଟି ଲୋକର ସେଇ ସ୍ୱପ୍ନ ଏବଂ କେଉଁଠି ନା କେଉଁଠି ଗୋଟେ ଆଶା ପାଇଛନ୍ତି। ଆମେ ଯେଉଁ ବିଗତ ଦିନରେ କିଛି ଫିଲ୍ମର ସଫଳତା ଦେଖିକି ସମସ୍ତଙ୍କ ମନରେ ଗୋଟେ ଆଶା ଆସିଛି ଯେ ନିଶ୍ଚୟ ଏଇଟା ପସିବଲ୍, ଯେଉଁଟା କିଛି ଦିନ ପୂର୍ବରୁ ହୁଏତ ଲାଗୁନଥିଲା ଯେ ଓଡ଼ିଆ ଇଣ୍ଡଷ୍ଟ୍ରି କେବେ ଏମିତିଆ ଫିଲ୍ମ ତିଆରି କରିପାରିବ, ଓଡ଼ିଆ ଇଣ୍ଡଷ୍ଟ୍ରିରେ କେବେ ଏଇଭଳିଆ ହେଇପାରିବ। ବଟ୍ ଆଜି ସମସ୍ତଙ୍କ ମନରେ ଗୋଟେ ଆଶା ଖେଳିଛି, ଆଶା ଦେଖାଦେଇଛି ଯେ ନିଶ୍ଚୟ ଏଇଟା ପସିବଲ୍। ତେଣୁ ଯେତେବେଳେ ଗୋଟେ ପଜିଟିଭ୍ ୱେକୁ ସବୁ ଯାଉଛି, ଆଉ ଗୋଟେ ନେଗେଟିଭ୍ ଜିନିଷକୁ କାହିଁ ଆମେ ପ୍ରଶ୍ରୟ ଦେବା? ଭାଇ, ମୁଁ ବାରମ୍ବାର ଆପଣଙ୍କୁ ରିକ୍ୱେଷ୍ଟ କରୁଛି ଯେ ପ୍ଲିଜ୍ ଯାହା ହେଇଛି ତାକୁ ଭୁଲି ଯାଆନ୍ତୁ। ଆମେ ଦୁଇ ଭାଇ ପୁଣି ମିଶିବା, ଯେମିତି ଫିଲ୍ମ କରୁଥିଲେ, ମଜା କରୁଥିଲେ, ହସଥଟା କରୁଥିଲେ, ସେୟା ପୁଣି ଚାଲିବ। ଏବଂ ଯେହେତୁ ଆମ ପାଖରେ ସ୍କୋପ୍ ଅଛି, ଆମେ କିଛି କ୍ରିଏଟିଭ୍ ଆଉ ଭଲ ଜିନିଷ କରିପାରିବା। ଆଉ ଆପଣଙ୍କର ଯେଉଁ ସ୍ୱପ୍ନ, ମୋର ସବୁ ସ୍ୱପ୍ନ, ଆଉ ପ୍ରତ୍ୟେକଟି ଅଡ଼ିଏନ୍ସଙ୍କର ମଧ୍ୟ ସ୍ୱପ୍ନ ଆଜିକା ଡେଟ୍ରେ ଯେ ଆମ ଫିଲ୍ମ ଭଲ ହଉ, ଆମ ଫିଲ୍ମ ଭଲ ଚାଲୁ। ଯେତେବେଳେ ଏଇ ଦଶହରାରେ ଓଡ଼ିଆ ଫିଲ୍ମ ଚାଲିଲା, ବାହାର ଲାଙ୍ଗୁଏଜର ଫିଲ୍ମ ସବୁ ଓହ୍ଲେଇଗଲା, ମୁଁ ତ ବହୁତ ଖୁସି ହେଲି ଭାଇ, ଆପଣ ବି ନିଶ୍ଚୟ ହେଇଥିବେ। ଆଗକୁ ଆମେ ଏମିତି ସିନେମା କରିବା ଯେ ବାହାର ଲାଙ୍ଗୁଏଜ ସିନେମା ଆମ ଓଡ଼ିଆ ହଲ୍କୁ ଦରକାର ହିଁ ପଡ଼ିବନି। ମୋର ଆପଣଙ୍କୁ ବିନମ୍ର ଅନୁରୋଧ ଭାଇ, ପ୍ଲିଜ୍ ସବୁ ଛାଡ଼ି ଦିଅନ୍ତୁ, ଆସନ୍ତୁ। ମୁଁ ଏଠି ଅଛି। ଯଦି ଆପଣ ମୋତେ ଡାକିବେ, ମୁଁ ଆପଣଙ୍କ ପାଖକୁ ଯିବି। ବସିକି କ'ଣ ହେଇଛି, ଯାହା ହେଲା ହେଲା, ମୋର ଫିଲ୍ମ ବୟକଟ୍ ହେଲା, ଚାଲିଲାନି, ସେଟା ଭୁଲିଯିବି, ମୋର ଦରକାର ନାହିଁ। ଆପଣ ବି ଭୁଲି ଯାଆନ୍ତୁ, ଆପଣଙ୍କୁ ଯେଉଁଟା ଯାହା ହର୍ଟ ହେଇଛି ଭୁଲି ଯାଆନ୍ତୁ। ଆଉ ଆମ ନିଜ କଥା ଆମେ ନିଜେ ଦୁଇ ଭାଇ ବସି ସଲ୍ଭ କରିବା। ଆଇଦର ଆପଣ ଆସିବେ, ନହେଲେ ମୋତେ ଯଦି ଆପଣ ଡାକିବେ, ମୁଁ ଆପଣଙ୍କ ପାଖକୁ ଯିବି।
ଅରିନ୍ଦମ, ଆଜି ସକାଳୁ ତମର ଗୋଟେ ଭିଡ଼ିଓ ଦେଖିଥିଲି, ଏବେ ଗୋଟେ ତମର ପ୍ରେସମିଟ୍ ବି ଦେଖିଲି। ତମର ବହୁତ ଫୋନ୍ କଲ୍ ବି ଆସିଛି ମୋ ପାଖକୁ, ମୁଁ ଉଠେଇନି, ସତ କଥା ଉଠେଇନି। ମଝିରେ ଆମେ ଦି ଜଣ ଚାଟିଂ କରିଥିଲେ ଖାଲି। ମୁଁ କିନ୍ତୁ ଗୋଟେ କଥା ବୁଝିପାରୁନି ଯେ ତମେ ମୋ ସହିତ କ'ଣ ସମାଧାନ କରିବାକୁ ଚାହୁଁଛ। କାରଣ ମୁଁ ରାମ ପିକ୍ଚରକୁ ବିଲକୁଲ ଅପୋଜ କରି ନାହିଁ। ମୁଁ କାହାକୁ କହି ନାହିଁ ଯେ ରାମ ପିକ୍ଚରକୁ ଅଟକେଇ ଦିଅ ବୋଲି। ବିନା କୌଣସି ପ୍ରୁଫରେ, ବିନା କୌଣସି ତଥ୍ୟରେ ଏ ଯୋଉ ଟୁଟୁ ନାୟକ ଆଣ୍ଡ କମ୍ପାନୀ ମତେ ଯୋଉ ବ୍ୟାନ୍ କରିଛନ୍ତି, ଯାହାଦ୍ୱାରା ମାଇଣ୍ଡ ଗେମ୍ ସବୁ ହଲରୁ ଉଠିଗଲା। ତମେ ଜାଣିଛ ଅରିନ୍ଦମ, ଆଜି ହେଲା ଫୋର୍ଥ ୱିକ୍। ଆଇଲେକ୍ସରେ, ସିନେପୋଲିସରେ, ବରଗଡ଼ରେ ଯଦି ହାଉସଫୁଲ ଚାଲିଛି, ତାମାନେ ସାରା ଓଡ଼ିଶାରେ ଆଜି ବି ହାଉସଫୁଲ ଚାଲିଥାନ୍ତା। କେତେ କ୍ଷତି ହେଇଛି ମୋର ପ୍ରଡ୍ୟୁସର ଜାଣିପାରୁଛ ଏଇ ଟୁଟୁ ନାୟକ ପାଇଁ? ଏ ଟୁଟୁ ନାୟକ ଯେତେବେଳେ ମତେ ବ୍ୟାନ୍ କରିଦବ ବୋଲି କହିଲେ ସମସ୍ତଙ୍କ ସାମ୍ନାରେ, ଦୟାକରି ଯଦି ତମେ ଚାହୁଁଛ କି ଆମର କିଛି ମାନେ ଆମେ ଦି ଜଣ ବସିକି କିଛି କଥାବାର୍ତ୍ତା ହେବା, ତାହେଲେ ପ୍ରଥମେ ସେଇ ଟୁଟୁ ନାୟକକୁ କୁହ ଯେ ପୁରା ସାରା ଓଡ଼ିଶାବାସୀଙ୍କୁ କହୁ ଯେ ସେ ମତେ କାହିଁକି ବ୍ୟାନ୍ କରିଛନ୍ତି। ତାପରେ ମାଇଣ୍ଡ ଗେମ୍କୁ ସାରା ଓଡ଼ିଶାରେ ଲଗେଇବା ପାଇଁ ତାଙ୍କର ତ ବହୁତ ହୋଲ୍ଡ ଅଛି ଏ ଡିଷ୍ଟ୍ରିବ୍ୟୁସନ ସିଷ୍ଟମରେ, ସାରା ଓଡ଼ିଶାରେ ମାଇଣ୍ଡ ଗେମ୍କୁ ଲଗାନ୍ତୁ। ତାପରେ ଆମେ ବସିକି ସମାଧାନ କରିବା। କଣ ସମାଧାନ କରିବା ମୁଁ ତ ଜାଣିନାହିଁ, ତଥାପି ସମାଧାନ କରିବା ବୋଲି ତମେ କହୁଛ, ଆମେ ବସିବା। କିନ୍ତୁ ଏତିକି ଜାଣିଥାଅ, ମୁଁ ରାମକୁ ବିଲକୁଲ ଅପୋଜ କରିନାହିଁ, କୋଉଠି ବି କରିନାହିଁ।
ଆମେ ଆମ ଇଣ୍ଡଷ୍ଟ୍ରିକୁ
ତ ଆମ ସହିତ ସିନେ ସମୀକ୍ଷକ ଦିଲ୍ଲୀପ ହାଲି ଯୋଡ଼େଇଛନ୍ତି। ସହିତ ଆଲି, ଯେତେବେଳେ ଅଭିନେତାଙ୍କ କଳି କଥା ଏଇ ଗତ କିଛି ଦିନ ହେବ ବେଶ ଚର୍ଚ୍ଚାରେ ରହିଛି, ସେତେବେଳେ ଆପଣ ଦେଖନ୍ତୁ ଏହାର ସମାଧାନ ପାଇଁ ଗତକାଲି ଅରିନ୍ଦମ ରୟ ଏକ ପ୍ରେସମିଟ୍ କରି ମନୋଜ ମିଶ୍ରଙ୍କୁ ଆହ୍ୱାନ କରିଥିଲେ। କିନ୍ତୁ ଆଜି ମନୋଜ ମିଶ୍ର ଯାହା କହୁଥିଲେ ଆପଣ ହୁଏତ ଶୁଣୁଥିବେ ଯେ ପ୍ରଥମେ ତାଙ୍କ ଫିଲ୍ମକୁ ରିଲିଜ୍ କରାଯାଉ, ତାପରେ ତାଙ୍କୁ ବାସନ୍ଦ କାହିଁକି କରାଗଲା ତାର ଉତ୍ତର ରଖନ୍ତୁ। ଆପଣଙ୍କୁ କ'ଣ ଲାଗୁଛି, ଏ ଭିନ୍ନ ଭିନ୍ନ ପ୍ରତିକ୍ରିୟା ଭିତରେ ଏ ସମସ୍ୟାର ସମାଧାନ ହୋଇପାରିବ ଖୁବ୍ ଶୀଘ୍ର?
ନିଶ୍ଚିତ ଭାବେ ଏ ସମସ୍ୟାର ସମାଧାନ ନିଶ୍ଚିତ ହେଇପାରିବ। ଦେଖନ୍ତୁ, ମାନେ ଟୁଟୁ ନାୟକ ମାନେ ଏକମାତ୍ର ପ୍ରଡ୍ୟୁସର ଆସୋସିଏସନ ନୁହଁ, ଓଡ଼ିଶାରେ 4ଟି ପ୍ରଡ୍ୟୁସର ଆସୋସିଏସନ ଅଛି। ଆମର ଫିଲ୍ମ ଦୁର୍ବଳ, ପ୍ରଯୋଜକ ସଂଖ୍ୟା ହଉଛି ସର୍ବାଧିକ। ତେଣୁକରି ଆମେ ଓଡ଼ିଆ ସିନେମାକୁ ବଞ୍ଚେଇବାକୁ ହେଲେ ଏ ବର୍ତ୍ତମାନ ଯୋଉ କହିଲେ ଅରିନ୍ଦମ କହିଲେ ଭାଇ ମିଶିଯିବା, ମୋ କହିବା କଥା ସିଏ ବି କହୁଛନ୍ତି ଭାଇ ମୁଁ ତମର ଫିଲ୍ମକୁ କୋଉଠି ବି ଅଟକେଇ ନାହିଁ, କୋଉଠି ବି କିଛି କରିନାହିଁ। ଏମାନେ କୋଉ ଆଧାରରେ ତାକୁ 2 ବର୍ଷ ପାଇଁ ସସ୍ପେଣ୍ଡ କରିଦେଲେ? ଟୁଟୁ ନାୟକ କିଏ? ସିଏ କଣ ଗୋଟେ କଙ୍ଗାରୁ କୋର୍ଟ ବସିଲା ଭଳିଆ ନିଜେ ନିଜେ ନିଷ୍ପତ୍ତି 3-4 ଜଣ ପ୍ରଡ୍ୟୁସର ବସିକି ନେଇଗଲେ। ଶ୍ରୀତମ ଦାସ କହୁଛନ୍ତି ମୁଁ ତାକୁ ସେଭଳିଆ କିଛି ଗାଇଡଲାଇନ ଦେଇନାହିଁ ଯେ ତାକୁ ବାହାର କରିଦିଅ ବୋଲି। ଆଜି ଯେତେବେଳେ ବେଶୀ କଥାଟା ବଢିଲା, ତାପରେ ପରେ ଅରିନ୍ଦମ ଆସିକି ପ୍ରେସ ମିଟ୍ ଜରିଆରେ ତାକୁ ଆହ୍ୱାନ କରୁଛନ୍ତି, ମନୋଜ ଭାଇ ଆମେ ଭାଇ ଭାଇ ମିଶିଯିବା। ଯେ ସମସ୍ତେ ଯଦି ଭାଇ ଭାଇ ମିଶିଯିବା ଅସୁବିଧା କୋଉଠି ରହିଲା? ଦ୍ୱିତୀୟରେ ଅସୁବିଧା ତମେ ନିଜେ ନିଜେ କ୍ରିଏଟ କରେଇ ସାରିଲା ପରେ ଯେତେବେଳେ ନେଡି ଗୁଡ କହୁଣିକି ବହି ଯାଉଛି, ଆମେ ସମସ୍ତେ ପରସ୍ପର କରୁଛେ ଘର କଳି ଘରେ ରଖିଦବା। ଆରେ କାହିଁ ଏତେ ବାଟ ଗଲା କାହିଁକି? ଓଡ଼ିଆ ସିନେମାକୁ ମାନେ ଯୋଉ ଲୋକମାନେ ଓଡ଼ିଆ ସିନେମାକୁ ଆସ୍ତେ ଆସ୍ତେ ଯିବା ଆରମ୍ଭ କରୁଥିଲେ, ବର୍ତ୍ତମାନ ଗୋଟେ ବ୍ରେକ୍ ହେଇଗଲା। ୟାଙ୍କ ଭିତରେ ଯୋଉ ବାଡିଆ ବାଡି ହଉଛନ୍ତି, ଏଇଟା ଗୋଟେ ମାନେ ଅସୁସ୍ଥ ପରମ୍ପରା ଗୋଟେ ସିନେମା ଇଣ୍ଡଷ୍ଟ୍ରି ପାଇଁ। ଆମେ ଫିଲ୍ମ ହଲ୍ କେମିତି ବଢିବ ସେଥିପାଇଁ ପ୍ରତିବାଦ କରୁନେ, ସିନେମାର ପ୍ରଭାବ କେମିତି ସାଧାରଣ ଲୋକ ଅଧିକ ଦେଖିପାରିବେ ସେଥିପାଇଁ ଆମେ ନିୟମ କରୁନେ। କି କଳିଙ୍ଗ ଷ୍ଟୁଡିଓରେ ଫିଲ୍ମ ପାଇଁ ଆମେ ଯଦି ଇଣ୍ଡଷ୍ଟ୍ରି ମାନ୍ୟତା ପାଇଛି, soft loan, term loan, subsidy ଏଗୁଡା କେମିତି ପାଇବା ସେଥିପାଇଁ ଆମେ ଆଲୋଚନା କରୁନେ। ଆମେ ଆଲୋଚନା କରୁଛେ ଏଇ ଛୋଟିଆ ଘଟଣାରେ। ସିଏ ମତେ କହିଲା ଯେ ଛୋଟ ପିଲାଙ୍କ କଳି ଭଳିଆ, ଚକୋଲେଟ କଳି ଭଳିଆ।
ତ ଶ୍ରୋତା ଆଲି, ଆପଣ କ'ଣ କହୁଛନ୍ତି ଯେ ଉଦ୍ଦେଶ୍ୟମୂଳକ ଭାବେ ମନୋଜ ମିଶ୍ରଙ୍କ ଉପରେ ଜାଣି ଜାଣି କିଛି କାର୍ଯ୍ୟାନୁଷ୍ଠାନ ନିଆଯାଇଛି?
ଏଇଟା ସମ୍ପୂର୍ଣ୍ଣ ଭାବେ ଉଦ୍ଦେଶ୍ୟମୂଳକ ଭାବେ ହେଇଛି। ଆପଣ ଦେଖନ୍ତୁ, ମାନେ ଯେତେବେଳେ ଆର୍ଟିଷ୍ଟ ଆସୋସିଏସନର ସେକ୍ରେଟାରୀ କହୁଛନ୍ତି ମୁଁ ଏଭଳିଆ କଥା କିଛି କହିନି, ମନୋଜ ମିଶ୍ରକୁ ବାହାର କରିଦିଅ ବୋଲି। ଆଜି ତ ଅନୁଭବ ତାଙ୍କର କାଲି ପ୍ରେସ ମିଟରେ କହିଛନ୍ତି ଆମେ ଭାଇ ଭାଇ ମିଶିଯିବା। ଆଉ ତାହେଲେ ଅନୁଭବ ଏଇ ଆଲିଗେସନ ପ୍ରଡ୍ୟୁସର ଆସୋସିଏସନ କେମିତି କଲେ ଯେ ମୋ ଫିଲ୍ମକୁ ସେ ରାମକୁ ସମ୍ବଲପୁରରେ ଇଏ କରୁଛନ୍ତି ବୋଲି? ସିଏ ତ ନିଜେ ମନୋଜ ମିଶ୍ର ପ୍ରତ୍ୟକ୍ଷ ଭାବେ କହୁଛନ୍ତି ଯେ ମୁଁ ଭାଇ ତମ ଫିଲ୍ମକୁ କେବେ ବି କୋଉଠି ମତେ ଦେଖା, ଆଜିକାଲି ତ ମୋବାଇଲ ସମସ୍ତଙ୍କ ହାତରେ ଅଛି, କୋଉଠି ୟାଙ୍କ ଭଏସ ସହିତ ରେକର୍ଡେଡ ଭଏସ ସହିତ ଦେଖେଇଲେନି ଅରିନ୍ଦମ ଯେ ମନୋଜ ମିଶ୍ର ଏଇଠି ଯାଇକି ମୋ ଫିଲ୍ମ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରୁଥିଲେ? କୋଉଠି କିଛି ନାହିଁ।
ହଠାତ୍ ଗୋଟେ କ୍ରିଏସନ କରାଗଲା, କ୍ରିଏସନ ହେଇକି ଏଇ ପ୍ରକାର ହେଲା। ଆଚ୍ଛା, ଫିଲ୍ମ ଯାହାର ଚାଲିବ ଆଜ୍ଞା, ଫିଲ୍ମ ଯାହାର ଭଲ ହେଇଥିବ ଚାଲିବ। ଏ ପୁଷ୍କରା ଭଲ ହେଇଥିଲା ଚାଲିଲା, ଦମନ ଭଲ ହେଇଥିଲା ଚାଲିଲା, କିନ୍ତୁ ଯୋଉ ଫିଲ୍ମ ଯାହାର ଚାଲିବ ନାହିଁ, ଆମେ ପରସ୍ପର ପରସ୍ପର ଭିତରେ ଏଇ ପ୍ରକାର ବାଡିଆ ବାଡି ହେଇକି ଗୋଟେ ନୂଆ ଅବାହ ସୃଷ୍ଟି କରିବା, ଏଇଟା ଗୋଟେ ଆଦୌ ସିନେମା ଇଣ୍ଡଷ୍ଟ୍ରି ପାଇଁ ଗ୍ରହଣୀୟ ନୁହେଁ।
ବହୁତ ବହୁତ ଧନ୍ୟବାଦ ଶ୍ରୋତା ହାଲି, ଆପଣଙ୍କର ଅଧିକ ଆଲୋଚନା ପାଇଁ।